ଏଟା ହେଲା ଶିଙ୍ଗି ମାଛ। ଏଇଟା ହେଲା ମହୁରାଡ଼ି। ଏଇଟା କେରାଣ୍ଡି। ଏଇଟା ହେଲା ଫଳି। ଫଳି ଫ୍ରାଏ ଲଙ୍କା ଟେଷ୍ଟ। ଚୁନା ମାଛ ଗ୍ରେଭି, ଆଳୁ ପୋଟଳ ତରକାରୀ, ଏଇଟା ଗୋଟେ ଖଟା, ଆମ୍ବୁଲ ଖଟା ଗୋଟେ ଟେଷ୍ଟି ନିଜ ହାତରେ ବନେଇଛି। ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଇଏ ଆମର ଆସିଲା ଛୋଟୁ ବାବୁ, କେମିତି ଖାଇବ କି ଟେଷ୍ଟ କହିବ ହେଲା। ତମେ କହିବ ଟିକେ ଖାଇକି ଟେଷ୍ଟ କେମିତି ହେବ। ସମସ୍ତେ ଖାଇବା, ଟେଷ୍ଟ କେମିତି ହେବ କ'ଣ ହେବ ମୋତେ ଖାଇକି ଜଣେଇବ ହେଲା। ହଁ, ଡାଲି ନାହିଁ ବା, ଏଇ ଝୋଳ ସେଥିରେ ଆମେ ଖାଇବା। ଏଇ ଦେଖୁନ, ଏଇଠି ଇଏ ବଢ଼ିଆ ଚୁନା ମାଛ। ଏ ଚୁନା ମାଛ ବହୁତ ଟେଷ୍ଟ ଲାଗିବ। ଆଉ ଫଳି ମାଛଟା କୁଆଡ଼େ ଗଲା? ଓହୋ, ଦେଖ କି ଟେଷ୍ଟି, ଦେଖ ପୁରା ଲଙ୍କା ଭାବରେ ଟେଷ୍ଟି ମାଛ ହେଇଛି। ୱାଓ। ଏଟା ହେଲା ଶିଙ୍ଗି ମାଛ। ଏଇଟା ହେଲା ମହୁରାଡ଼ି। ଏଇଟା କେରାଣ୍ଡି। ତମେ ଖାଅ, ଏତେ ଗପନି। ଏଇଟା ଟିକେ, ଏଇଟା ଭେକ୍ଟି ମାଛ।
ହୁଁ।
ତମେ ଖାଇପାରିବନି, ଏଇଟା ମୁଁ ଖାଇଦେଉଛି ହେଲା। ମାଛ ମାନେ ଟେଷ୍ଟ କେମିତି ଅଛି? ମାଛ ଟେଷ୍ଟ ଅଛି? ଖାଇକି ଜଣିବା ଟେଷ୍ଟ କେମିତି ଲାଗୁଛି ହେଲା। କେମିତି ଲାଗୁଛି ଟେଷ୍ଟ? ଠିକ୍ ଅଛି? ହଉ, ଏଟା ଖାଇବା କେମିତି ଲାଗୁଛି? ବହୁତ ଟେଷ୍ଟି ଲାଗୁଛି। ଖାଇକି ଜାଣିପାରିବେ ଟେଷ୍ଟି ଲାଗୁଛି। ଚୁନା ମାଛ, ଦେଶୀ ନଈ ଚୁନା ମାଛ ବହୁତ ଟେଷ୍ଟି। କେମିତି ଲାଗୁଛି? ବହୁତ ଟେଷ୍ଟି। କେମିତି ଲାଗୁଛି ଛୋଟ? ଟେଷ୍ଟି ଲାଗୁଛି ତ? ମାଛ ଖାଉନ, ନିଅ ମାଛ ଖାଅ। ଏଇଠି ଗୁଣ୍ଡ ମାଛ ଖାଅ, କଣ୍ଟା ଦେଖିକି ଦେଖିକି ଖାଅ କଣ୍ଟା। ଏଇଠି ବଢ଼ିଆ ମାଛ, ୱାଓ, ନିଅ। ଏମାନେ କେହି ଖାଉନାହାନ୍ତି, ନ ଖାଆନ୍ତୁ, କିନ୍ତୁ ମୁଁ ଖାଇବି। ମୋ ମା ହସୁଛି, ମା ହସୁଛି ବସିକି। ଆମେ କିନ୍ତୁ ଖାଉଛୁ, ବହୁତ ଟେଷ୍ଟି ଲାଗୁଛି।
ବଡ଼ି ଫ୍ରାଏ ଅଲଗା ଟେଷ୍ଟ।